ନମୋ ନମଃ। ସମସ୍ତଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିସାରିଥିଲେ। ଆଜି କର୍ମଧାରୟ ସମାସ ବିଷୟରେ ଆଲୋଚନା କରିବା। କର୍ମଧାରୟ ସମାସ, ବିଶେଷ୍ୟ ଓ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କୁହାଯାଏ। ବିଶେଷ୍ୟ ପଦ ଏବଂ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କୁହାଯାଏ। ଦୁଇଟି ବିଶେଷ୍ୟ ପଦ ଜଣକୁ ବୁଝାଉଥିଲେ, ଯଦି ଦୁଇଟି ବିଶେଷ୍ୟ ପଦ ଥିବ ଏବଂ ଜଣେ ବ୍ୟକ୍ତିକୁ ବୁଝେଇବ, ତାହେଲେ ତାହାକୁ କର୍ମଧାରୟ ସମାସ କୁହାଯାଏ। ବା ଜଣକର ଦୁଇଟି ବିଶେଷଣ ଥିଲେ, ଯଦି ଜଣେ ବ୍ୟକ୍ତିର ଦୁଇଟି ବିଶେଷଣ ପଦ ଥିବ, ତାହେଲେ ତାହାକୁ କର୍ମଧାରୟ ସମାସ କହିବା। କୌଣସି ବିଶେଷ୍ୟ ପଦର ବିଶେଷଣ ପଦ ସହିତ ସମାସ ହେଲେ, ତାପରେ କୌଣସି ବିଶେଷ୍ୟ ପଦର ଯଦି ବିଶେଷଣ ପଦ ସହିତ ସମାସ ହେବ, ତାକୁ ମଧ୍ୟ କର୍ମଧାରୟ ସମାସ କୁହାଯାଏ। ଯଦି ଆମେ ସଂକ୍ଷିପ୍ତରେ କହିବା, ଦୁଇଟି ପଦର ସମାନ ବିଭକ୍ତି ଥାଇ ଯେଉଁ ସମାସ ହୁଏ ତାକୁ କର୍ମଧାରୟ ସମାସ କୁହାଯାଏ। ଯଦି ସମାନ ବିଭକ୍ତି ଥିବ ଦୁଇଟି ପଦର, ତାହେଲେ ଯେଉଁ ସମାସ ହେବ ତାକୁ କ'ଣ କହିବା? କର୍ମଧାରୟ ସମାସ। ଏବଂ କର୍ମଧାରୟ ସମାସରେ ଉଭୟ ପଦ ପ୍ରଥମା ବିଭକ୍ତି ହୋଇଥାଏ। ଅନ୍ୟ ବିଭକ୍ତି ହେଲେ କ'ଣ ହୋଇଥାଏ? ତତ୍ପୁରୁଷ ସମାସ ହୋଇଥାଏ। ଆମେ ଆଗରୁ ତାହା ଜାଣିଛେ। ଏବଂ ଯେଉଁ ଦୁଇଟି ପଦ ଥାଏ, ବିଶେଷ୍ୟ ପଦର ଯେଉଁ ଲିଙ୍ଗ ଥିବ, ବିଶେଷଣ ପଦର ମଧ୍ୟ ସେହି ଲିଙ୍ଗ। ବୁଝିହେଲା? ବିଶେଷ୍ୟ ପଦ ଯେଉଁ ବଚନ ହେଇଥିବ, ବିଶେଷଣ ପଦର ମଧ୍ୟ ସେହି ବଚନ। ଯେଉଁ ଦୁଇଟି ପଦ ଥିବ, ଉଭୟ ପଦର ଲିଙ୍ଗ ବଚନ ସବୁକିଛି ସମାନ ହୋଇଥାଏ। ତାହେଲେ ଆମେ ଏହା ଜାଣିବା ପୂର୍ବରୁ ଆମେ ଜାଣିବା ପ୍ରଥମେ ବିଶେଷ୍ୟ କ'ଣ ଏବଂ ବିଶେଷଣ କ'ଣ। କାହିଁକି ନା ବିଶେଷ୍ୟ ଏବଂ ବିଶେଷଣ ବିଷୟରେ ଆମେ ଜାଣିଲେ ଏହାକୁ ଆମେ ଭଲ ଭାବରେ ବୁଝିପାରିବା। ବିଶେଷ୍ୟ ମାନେ କୌଣସି ନାମକୁ ଯଦି ବୁଝାଉଛି, ତାହା ହେଲା ବିଶେଷ୍ୟ। ଆମେ ଆଗରୁ ତମେ ଓଡ଼ିଆ ବ୍ୟାକରଣ ବହିରେ ମଧ୍ୟ ପଢ଼ିଥିବ, ବ୍ୟକ୍ତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ଏଇଭଳି ବିଶେଷ୍ୟ ମାନେ ଅଛି। ବୁଝିହେଲା? ଏବଂ ବିଶେଷଣ ପଦ କ'ଣ? ଯଦି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟାକୁ ବୁଝେଇବ, ତାହାକୁ ଆମେ ବିଶେଷଣ କହୁ। ଏବେ ଦେଖିବା ବିଶେଷ୍ୟ ଓ ବିଶେଷ୍ୟର କର୍ମଧାରୟ କେମିତି ହୁଏ। ରାଜା ଚ ଅସୌ ଋଷି ଚ ଇତି। ରାଜା ଚ ଅସୌ ଋଷି ଚ ଇତି। ଏଠାରେ ବିଶେଷ୍ୟ ଓ ବିଶେଷ୍ୟର କର୍ମଧାରୟ। ରାଜା ଜଣେ ବ୍ୟକ୍ତିଙ୍କୁ ବୁଝାଉଛି, ବ୍ୟକ୍ତିବାଚକ ବିଶେଷ୍ୟ। ଋଷି ମଧ୍ୟ ଜଣେ ବ୍ୟକ୍ତିଙ୍କୁ ବୁଝାଉଛି, ତେଣୁ ଏହା ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିହେଲା? ତ ଏଠାରେ ରାଜା ଚ ଅସୌ ଋଷି ଚ ଇତି, ଯିଏ ରାଜା ସେ ଋଷି, ମାନେ ଯିଏ ରାଜା ସେ ଋଷି, ସେ ଜଣେ ହିଁ ବ୍ୟକ୍ତି ଅଟନ୍ତି। ତ ଯିଏ ରାଜା ସେ ଋଷି କ'ଣ ହବ? ରାଜର୍ଷି। ରାଜା ଚ ଅସୌ ଋଷି ଚ ଇତି ରାଜର୍ଷି। ରାଜର୍ଷି କିଏ? ରାଜର୍ଷି ଜନକ, ସୀତାଙ୍କର ପିତା, ତାଙ୍କୁ ରାଜର୍ଷି କୁହାଯାଏ, ଜଣେ ବ୍ୟକ୍ତି। ଏଠାରେ ଯଦି ୟାକୁ ଆମେ ସନ୍ଧି କରିଦେବା କ'ଣ ହବ? ରାଜା ଚ ଅସୌ ଚାସୌ ଋଷି ଚ, ଋଷି ଯୁକ୍ତ ଚ ଋଷିଶ୍ଚ ହୁଏ, ଏବଂ ଇତି ଋଷିଶ୍ଚ ଯୁକ୍ତ ଇତି ଋଷିଶ୍ଚେତି। ଆମେ ଏହାକୁ ଏପରି ମଧ୍ୟ ସଂକ୍ଷିପ୍ତରେ ଲେଖିପାରିବା। ରାଜା ଏବଂ ଋଷି ଏକ ବ୍ୟକ୍ତି, ଦୁଇଟି ବିଶେଷ୍ୟ ପଦ ଜଣେ ବ୍ୟକ୍ତିକୁ ହିଁ ବୁଝାଉଛି। ଏଠାରେ ରାଜା ଏବଂ ଋଷି ଜଣେ ବ୍ୟକ୍ତି ଏବଂ ଏହି ଦୁଇଟି ବିଶେଷ୍ୟ ପଦ ଗୋଟିଏ ବ୍ୟକ୍ତିକୁ ହିଁ ବୁଝାଉଛି। ତାପରେ ଦେଖିବା ବିଶେଷଣ ଓ ବିଶେଷଣର କର୍ମଧାରୟ ସମାସ। ବିଶେଷଣ ଓ ବିଶେଷଣର କେମିତି କର୍ମଧାରୟ ସମାସ ହୁଏ। ହୃଷ୍ଟଃ ଚ ଅସୌ ପୁଷ୍ଟଃ ଚ ଇତି ହୃଷ୍ଟପୁଷ୍ଟଃ। ଏଠାରେ ହୃଷ୍ଟଃ ଏବଂ ପୁଷ୍ଟଃ ଦୁଇଟି ବିଶେଷଣ ପଦ ଆମେ ପଢ଼ିଥିଲେ ସୁଶିଷ୍ୟ ଉପମନ୍ୟୁ ପାଠରେ। କିଏ ହୃଷ୍ଟପୁଷ୍ଟ ଥିଲା? ଉପମନ୍ୟୁ ଥିଲା। ଗୁରୁ ତାଙ୍କୁ ଦେଖିଥିଲେ, ହୃଷ୍ଟପୁଷ୍ଟ ହୋଇଥିବାର ଦେଖି ତାଙ୍କୁ କହିଥିଲେ। ତେଣୁକରି ହୃଷ୍ଟ ଏବଂ ପୁଷ୍ଟ ଉପମନ୍ୟୁର ବିଶେଷଣ। ଉପମନ୍ୟୁ କେମିତି ଥିଲା? ହୃଷ୍ଟପୁଷ୍ଟ ଥିଲା। ତେଣୁକରି ବିଶେଷଣ ଏବଂ ବିଶେଷଣ ହେଇକି କ'ଣ ହେଲା? ତାର ସମାସ ହୋଇ ହୃଷ୍ଟପୁଷ୍ଟ ହେଲା। ଏହା ହେଉଛି କ'ଣ? ବ୍ୟାସବାକ୍ୟ। ଏବଂ ବ୍ୟାସ ବାକ୍ୟର ସମାସ ହୋଇ କ'ଣ ହେଲା ସମସ୍ତ ପଦ? ହୃଷ୍ଟ ପୁଷ୍ଟ। ଏହାକୁ ଆମେ ସନ୍ଧି ମଧ୍ୟ କରିବା। ହୃଷ୍ଟ ଯୁକ୍ତ ଚ ଯୁକ୍ତ ଅସୌ ହୃଷ୍ଟଶ୍ଚାସୌ, ପୁଷ୍ଟ ଯୁକ୍ତ ଚ ଯୁକ୍ତ ଇତି ପୁଷ୍ଟଶ୍ଚେତି, ଏମିତି ସଂକ୍ଷିପ୍ତରେ ମଧ୍ୟ ଲେଖିପାରିବା। ହୃଷ୍ଟ ଓ ପୁଷ୍ଟ ଦୁଇଟି ବିଶେଷଣ ପଦ, ଏହି ଦୁଇଟି ଗୋଟିଏ ବ୍ୟକ୍ତି ଉପମନ୍ୟୁର ବିଶେଷଣ। ତାପରେ ଦେଖିବା ବିଶେଷ୍ୟ ଓ ବିଶେଷଣର କର୍ମଧାରୟ। ବିଶେଷ୍ୟ ଏବଂ ବିଶେଷଣର କର୍ମଧାରୟ। କୌଣସି ବିଶେଷ୍ୟ ପଦର ତାର ବିଶେଷଣ ପଦ ସହିତ ସମାସକୁ ମଧ୍ୟ କର୍ମଧାରୟ ସମାସ କୁହାଯାଏ। ଯଦି ବିଶେଷ୍ୟ ପଦର ତାର ବିଶେଷଣ ପଦ ସହିତ ସମାସ ହେବ, ତାକୁ ମଧ୍ୟ କର୍ମଧାରୟ ସମାସ କୁହାଯାଏ। ବିଶେଷ୍ୟ ପଦ ଅନୁସାରେ ବିଶେଷଣର ଲିଙ୍ଗ, ବିଭକ୍ତି ଓ ବଚନର ରୂପରେ ପରିବର୍ତ୍ତନ ହୁଏ। ମାନେ ବିଶେଷ୍ୟ ପଦରେ ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି ଏବଂ ଯେଉଁ ବଚନ ଥାଏ, ବିଶେଷଣର ମଧ୍ୟ ସେହି ଲିଙ୍ଗ, ସେହି ବିଭକ୍ତି ଏବଂ ସେହି ବଚନ ହୋଇଥାଏ। ମାତ୍ର ସମସ୍ତ ପଦରେ ମୂଳ ପଦ ଦୁଇଟି ମିଳିତ ହେବା ପରେ ଆବଶ୍ୟକ ବିଭକ୍ତି, ବଚନ ଇତ୍ୟାଦି ହୋଇଥାଏ। ଉଦାହରଣ ଦେଖିବା, କେତେଟା ଉଦାହରଣ। ପ୍ରାଚୀନ କାଳଃ ତସ୍ମାତ୍। ଏଠାରେ ଦେଖିବା, ଏଠାରେ କହିଛି ବିଶେଷ୍ୟ ପଦ, ଏହା ହେଉଛି ବିଶେଷ୍ୟ ଏବଂ ଏହା ହେଉଛି ବିଶେଷଣ। କର୍ମଧାରୟ ସମାସରେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ଥାଏ। ତେଣୁ ଏଠାରେ ବିଶେଷ୍ୟ ପଦର କ'ଣ ଅଛି? ଲିଙ୍ଗ ପୁଲିଙ୍ଗ ଅଛି, ଅକାରାନ୍ତ ପୁଲିଙ୍ଗ, ବିଭକ୍ତି ପ୍ରଥମା ବିଭକ୍ତି ଅଛି ଏବଂ ବଚନ କ'ଣ ଅଛି? ଏକ ବଚନ, ପ୍ରଥମା ବିଭକ୍ତି ଏକ ବଚନ। ସେହିପରି ବିଶେଷଣର ମଧ୍ୟ ଅକାରାନ୍ତ ପୁଲିଙ୍ଗ ହେଲା, ତାପରେ ବିଭକ୍ତି ପ୍ରଥମା ବିଭକ୍ତି, ବଚନ ପ୍ରଥମା ବିଭକ୍ତି ଏକ ବଚନ ହୋଇଛି। ତେଣୁ ବିଶେଷ୍ୟ ଅନୁସାରେ ବିଶେଷଣର ମଧ୍ୟ ଲିଙ୍ଗ, ବିଭକ୍ତି ଏବଂ ବଚନ ହୋଇଛି। ତାପରେ କ'ଣ କହିଛି? ମାତ୍ର ସମସ୍ତ ପଦରେ ମୂଳ ପଦ ଦୁଇଟି ମିଳିତ ହେବା ପରେ, ଏହାର ମୂଳ ପଦ ପ୍ରାଚୀନ ଏବଂ କାଳ, ଏ ଦୁଇଟି ମିଳିତ ହୋଇଗଲେ କ'ଣ ହେବ? ପ୍ରାଚୀନ କାଳ ହୋଇଯିବ। ପ୍ରାଚୀନ କାଳ ମିଳିତ ହେବା ପରେ ଆବଶ୍ୟକ ବିଭକ୍ତି, ବଚନ ଇତ୍ୟାଦି ହୋଇଥାଏ। ତାପରେ ପ୍ରାଚୀନ କାଳ ହେବା ପରେ ଆବଶ୍ୟକ ବିଭକ୍ତି ତସ୍ମାତ୍ ଯୋଡ଼ାଗଲା, ପଞ୍ଚମୀ ବିଭକ୍ତି ହେଲା। ଯେମିତି ତସ୍ମାତ୍ ଯୋଡ଼ା ହେଲା, କ'ଣ ହୋଇଗଲା? ପ୍ରାଚୀନ କାଳାତ୍। ପ୍ରାଚୀନ କାଳ ତସ୍ମାତ୍ ପ୍ରାଚୀନ କାଳାତ୍। ବାଳକ ଶବ୍ଦ ପରି ଏମିତି ପଞ୍ଚମୀ ବିଭକ୍ତି ବାଳକାତ୍ ହୋଇଥାଏ। ସେହିପରି ଆଉ ଗୋଟିଏ ଉଦାହରଣ, ପରମಂ ବୈରାଗ୍ୟಂ ତେନ, ପରମ ବୈରାଗ୍ୟେଣ। ଏଠାରେ କ୍ଲିବଲିଙ୍ଗ ଏକବଚନ ଅଛି, ଏହା ମଧ୍ୟ କ୍ଲିବଲିଙ୍ଗ ଏକବଚନ ଅଛି ଏବଂ ଏଠାରେ ତୃତୀୟା ବିଭକ୍ତିର ଚିହ୍ନ ଅଛି ତେନ, ତେଣୁକରି କ'ଣ ହୋଇଗଲା? ପରମ ବୈରାଗ୍ୟେଣ। ସେହିପରି ମିଥ୍ୟା ବାର୍ତ୍ତା ତୟା, ମିଥ୍ୟା ବାର୍ତ୍ତା ତୟା, ତୃତୀୟା ବିଭକ୍ତିର ଚିହ୍ନ ଅଛି ଏଠାରେ। ମିଥ୍ୟା ବାର୍ତ୍ତା, ଏହା ସ୍ତ୍ରୀଲିଙ୍ଗ ଅଛି, ଏହା ମଧ୍ୟ ସ୍ତ୍ରୀଲିଙ୍ଗ ଏବଂ ତୃତୀୟା ବିଭକ୍ତିର ଚିହ୍ନ ଯୋଡ଼ିକି କ'ଣ ହେଲା? ମିଥ୍ୟା ବାର୍ତ୍ତୟା। ବର୍ତ୍ତମାନ ଆଉ କେତେ ଗୁଡ଼ିଏ ଉଦାହରଣ ଦେଖିବା, ଯେଉଁଗୁଡ଼ିକ ତୁମ ପୂର୍ବବର୍ତ୍ତୀ ପରୀକ୍ଷାମାନଙ୍କରେ ପଡ଼ିଥିଲା। ଆଉ ମୁଁ ଯାହା କିଛି ଉଦାହରଣ ଦେଉଛି, ସେଗୁଡ଼ିକ ତୁମ ସଂସ୍କୃତ ସାହିତ୍ୟ ମଞ୍ଜରୀରେ ଥିବା ଯେଉଁ ପାଠ ଗୁଡ଼ିକ ଅଛି, ସେଇ ଭିତରୁ ହିଁ ଦେଉଛି। କାରଣ ତୁମର ଯାହା କିଛି ସମାସ ପଡ଼ିବ, ସେସବୁ ସେହି ବହିରୁ ହିଁ ପଡ଼ିବ, ତୁମ ବ୍ୟାକରଣ ବହିର ଉଦାହରଣମାନଙ୍କରୁ ପଡ଼ିବ ନାହିଁ। ଉଦାହରଣ ଗୁଡ଼ିକୁ ଦେଖିବା ତାହେଲେ। ଦିବ୍ୟଃ ପୁରୁଷାଃ, କ'ଣ ହେବ? ଦିବ୍ୟ ପୁରୁଷାଃ, କର୍ମଧାରୟ ସମାସ। ଦିବ୍ୟಂ ଧାମ, ଦିବ୍ୟଧାମ। ସ୍ୱଳ୍ପಂ ଜୀବନಂ ତେନ, ସ୍ୱଳ୍ପ ଜୀବନେନ, ତୃତୀୟ ବିଭକ୍ତି ଅଛି, ହେଲା। ଯୋଗ୍ୟଃ ଗୁରୁଃ ତସ୍ୟ, ଯୋଗ୍ୟ ଗୁରୋଃ। ଅମରା ବାଣୀ ତସ୍ୟାଃ, ଅମରବାଣ୍ୟାଃ। ସର୍ବ ଅବସ୍ଥା, ସର୍ବାବସ୍ଥା। ବହବଃ ଦୋଷଃ, ବହୁ ଦୋଷଃ। ଏଗୁଡ଼ିକ ତୁମେମାନେ ଭଲ ଭାବରେ ଅଭ୍ୟାସ କରିନେବ। ବିଶେଷ୍ୟ ବିଶେଷଣର କର୍ମଧାରୟର ଆଉ ଏକ ନିୟମ ଦେଖିବା। ମହତ୍ ଶବ୍ଦରୁ ସମସ୍ତ ପଦରେ କେବଳ ମହା ଅବଶିଷ୍ଟ ରହେ। ମହତ୍ ଶବ୍ଦରୁ ସମସ୍ତ ପଦରେ କେବଳ ମହା ଅବଶିଷ୍ଟ ରହେ। ଉଦାହରଣ ମାଧ୍ୟମରେ ବୁଝିବା। ଯେମିତି ମହାନ୍ତଃ ମାନବାଃ, ଏହା ହେଉଛି ମହତ୍ ଶବ୍ଦ। ମହାନ, ମହାନ୍ତୌ, ମହାନ୍ତଃ, ପ୍ରଥମ ବିଭକ୍ତି ବହୁବଚନ ଅଛି। ଏଠାରେ ମାନବ ହେଉଛି କ'ଣ? ମାନବ ହେଉଛି ବିଶେଷ୍ୟ ଏବଂ ଏହା ହେଉଛି ବିଶେଷଣ।
କେମିତି ମାନବ? ମହାନ ମାନବ ହେଲା। ତ ଏଠାରେ ମାନବ, ମାନବ, ମାନବାଃ ବହୁବଚନ ଅଛି, ତେଣୁକରି ଏହାର ମଧ୍ୟ ବହୁବଚନ ହୋଇଛି। ଏବଂ ଯେତେବେଳେ ମହତ୍ ଶବ୍ଦ ଥିବା ଯୋଗୁଁ ସମସ୍ତ ପଦରେ କ'ଣ ହେଇଛି? ଅବଶିଷ୍ଟ ମହା, ମହାନ୍ତଃ ଯେଉଁ ଅଛି ତାହା ମହା ହୋଇଯାଇଛି ଏବଂ କ'ଣ ହେଲା? ମହାମାନବାଃ, ମହାନ୍ତଃ ମାନବାଃ, ମହାମାନବାଃ। ସେହିପରି ମହାନ ରାଜା, ରାଜନ ଶବ୍ଦ ରାଜା, ରାଜାନୌ, ରାଜାନଃ ହୁଏ, ତେଣୁକରି ରାଜାଟା ପ୍ରଥମା ବିଭକ୍ତି ଏକ ବଚନ ଅଛି। ସେହିପରି ମହତ୍ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ ମହାନ, ମହାନ ମହାନ୍ତ ମହାନ୍ତଃ, ମହାନ ଅଛି। ତେଣୁକରି ଯେତେବେଳେ ସମସ୍ତ ପଦ ହେଲା ମହାନରୁ କ'ଣ ହୋଇଥାଏ? ଅବଶିଷ୍ଟ ମହା ହୋଇଥାଏ, ମହା ହୋଇଗଲା ଏବଂ ମହାନ ରାଜା ମହାରାଜ ହେଲା। ସେହିପରି ମହାନ ପୁରୁଷ ତସ୍ୟ, ପୁରୁଷ ପ୍ରଥମା ବିଭକ୍ତି ଏକ ବଚନ, ମହାନ ମହତ୍ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ, ଯେତେବେଳେ ଷଷ୍ଠୀ ବିଭକ୍ତି ଯୋଡ଼ି ହେଇଗଲା କ'ଣ ହେଲା? ମହାନ ପୁରୁଷ ମହା, ମହାନର ମହା ହେବ, ମହାପୁରୁଷ ତସ୍ୟ ମହାପୁରୁଷସ୍ୟ, ତସ୍ୟ ଲାଗିଥିବାରୁ ଷଷ୍ଠୀ ବିଭକ୍ତି ହେଇଗଲା। ସେହିପରି ମହାନ କବି ମହାକବି, ମହଦ୍ ବନମ ମହାବନମ, ମହାନ୍ତୌ ବରୌ ମହାବରୌ। ତାପରେ ଦେଖିବା ସ୍ୱ ବା ନିଜ ପଦ ସହିତ ସମାସ ହେଲେ ସ୍ୱ ବା ନିଜ ପଦ ବିଶେଷଣ ରୂପେ ବ୍ୟବହୃତ ହୁଏ। ସ୍ୱ ବା ନିଜ ପଦ ସହିତ ସମାସ ହେଲେ ସ୍ୱ ବା ନିଜ ପଦ ବିଶେଷଣ ରୂପେ ବ୍ୟବହୃତ ହୁଏ। ଯେମିତି ସ୍ୱಂ ପତ୍ରମ, ଏଠାରେ ସ୍ୱಂ ଏହା ବିଶେଷଣ ରୂପେ ଏଠାରେ ବ୍ୟବହାର ହୋଇଛି। ସ୍ୱಂ ପତ୍ରମ ସ୍ୱପତ୍ରମ। ସ୍ୱ ଇଚ୍ଛା ବିଶେଷଣ ରୂପେ ବ୍ୟବହାର ହୋଇଛି। ସ୍ୱ ଇଚ୍ଛା ତୟା ତୃତୀୟା ବିଭକ୍ତି ହୋଇଥିବାରୁ କ'ଣ ହେଲା? ସ୍ୱେଚ୍ଛୟା। ତ ପିଲାମାନେ ଆଜି ଏତିକି ପଢ଼ିବା, ଆଉ ଆଜିର ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିଥିବ ବୋଲି ମୁଁ ଆଶା କରୁଛି। ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଏହାର ପରବର୍ତ୍ତୀ ଭାଗଟି ଆସନ୍ତା କ୍ଲାସରେ ପଢ଼ିବା। ଆଜି ଏତିକିରେ ରଖିବା। ଧନ୍ୟବାଦ।